ସୁଧୁରି ଯାଆନ୍ତୁ ଅମାନିଆ ଗାଡ଼ି ଚାଳକ, ଏଣିକି ସିଧା ଜବତ ହେବ ଗାଡ଼ି। ବାରମ୍ବାର ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେମାନଙ୍କୁ ସାବାଡ଼ କରିବା ପାଇଁ ରାଜ୍ୟରେ ଜୋରଦାର ହୋଇଛି ଚେକିଂ। ବାରମ୍ବାର ଫିଟନେସ୍ ସାର୍ଟିଫିକେଟ୍ ବିନା ଧରାପଡ଼ିଲେ ଆରସି ବାତିଲ ଏବଂ ପରମିଟ୍ ରଦ୍ଦ ପାଇଁ ନିର୍ଦ୍ଦେଶ। କଟକ ମଲାଚଣ୍ଡିଆ ଛକରେ ଜୋରଦାର ଚେକିଂ। କଟକ ଆରଟିଓ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ମିଳିତ ଭାବରେ ଚେକିଂ କରାଯାଉଛି। ରାଜ୍ୟରେ ବିନା ଫିଟନେସ୍ ଓ ପରମିଟ୍ରେ ବେଆଇନ ଭାବରେ ଚାଲୁଥିବା ଗାଡ଼ିଗୁଡ଼ିକୁ ଜବତ କରିବାର ଅଭିଯାନ ଜୋରଦାର ହେବାରେ ଲାଗିଛି। ଏସ୍ଟିଏ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଗତ 2 ଦିନ ଭିତରେ ସମଗ୍ର ରାଜ୍ୟରେ ଏହି ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ପ୍ରାୟ 500 ଗାଡ଼ି ଜବତ କରାଯାଇ ସାରିଲାଣି। ଏହି ସ୍ପେଶାଲ ଡ୍ରାଇଭ୍ରେ କଟକ ଆରଟିଓ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଅଞ୍ଚଳରୁ 56ଟି ଗାଡ଼ି ଜବତ କରାଯାଇଛି। ଆଜି ମଧ୍ୟ କଟକ ଖାନନଗର ଅଞ୍ଚଳରେ କଟକ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି।
ଆଜ୍ଞା ଶୁଣନ୍ତୁ, ଫିଟନେସ୍ ଆଉ ରୁଟ୍ ପରମିଟ୍ କରିନି, କରିବି। ଫେର୍ ବି ଆଜ୍ଞା ମୋ ଗାଡ଼ି ଶୁଣନ୍ତୁ, ମୁଁ କରିବିନି କ'ଣ ଆଜ୍ଞା, କରିବି। ଆଜି କରିନି ଆଜ୍ଞା, 5 ଦିନ ପରେ କରିବି, ମାସେ ପରେ ସାରେ କରିବି। ତା ବୋଲି ଇଏ ନୁହଁ ଯେ ମୋ ଗାଡ଼ିଟାକୁ ସିଜ୍ କରି ଆପଣ ନେଇକରି ପଳେଇବେ। କାହିଁ କହିଲ? ସରକାରଙ୍କ ଦୟାରେ।
ଆମେ ଗୁଡ୍ସ ଭେହିକିଲ୍ ଆଉ ପ୍ୟାସେଞ୍ଜର ଭେହିକିଲ୍ ଯେଉଁଟା ଆମର କମର୍ସିଆଲ ଭେହିକିଲ୍ ହଉ, ସବୁ ଯାକ ଦେଖୁଛୁ। ପ୍ଲସ୍ ପ୍ରାଇଭେଟ୍ ଭେହିକିଲ୍ ଯେଉଁଟାକର ଇନ୍ସୁରାନ୍ସ ନାହିଁ, ତାକୁ ବି ଆମେ ସିଜ୍ କରିକି ରଖୁଛୁ। ଆମେ ବେସିକାଲି ଦେଖୁଛୁ ବିନା ଫିଟନେସ୍ରେ ଯେଉଁ ଗାଡ଼ି ଚାଲୁଛି, ବିନା ପରମିଟ୍ ହେଇଗଲା, ବିନା ଇନ୍ସୁରାନ୍ସ ହେଇଗଲା। ଏବେ ଦେଖିପାରିବେ ଜଣେ ଆମର ମଦ୍ୟପ ଚାଳକ ବି ଧରା ପଡ଼ିଛନ୍ତି। ସବୁ ପ୍ରକାର MV offence ଆମେ ଚେକ୍ କରୁଛୁ।